ଜୟ ଜୟ ଜଗନ୍ନାଥ, ଚଢ଼ି ନନ୍ଦୀ ଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ। ଦୁଃଖୀ ଜଣାଇଲେ ଦୁଃଖ କେବେ ନୁହଁ ବିମୁଖ, ଦୁଃଖ ଏଡ଼ି ସୁଖ ତାକୁ ଦିଅ ପ୍ରମାଣ। ସେହି ପ୍ରଭୁ ନୁହଁ କି ତୁମ୍ଭେ? ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଏ ପବିତ୍ର ନୀଳାଚଳ ଧାମ, ଯେଉଁଠାରେ ମର୍ତ୍ତ୍ୟ ବୈକୁଣ୍ଠ ବୋଲି କୁହାଯାଏ ଏବଂ କ୍ଷେତ୍ରମ ପରମ ପାବନମ ବୋଲି କୁହାଯାଏ, ଯେଉଁଠାରେ ସମସ୍ତ ଦେବାଦେବୀମାନେ ସକଳ ସୁର ସେବା ବସରଦୋ ଆଜି ପ୍ରତ୍ୟକ୍ଷ ସେବା ଆସି ପ୍ରଦାନ କରନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ, ସେହି କଥା ଆଜି ପ୍ରତ୍ୟକ୍ଷ ଭାବରେ ଆମେ ବଡ଼ଦାଣ୍ଡରେ ଦେଖୁଛେ। ଦର୍ଶକ ବନ୍ଧୁ, ଭକ୍ତିସ୍ତୁତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳାକୁ ପ୍ରତି ମୁହୂର୍ତ୍ତରେ ଦର୍ଶନ କରିବାର ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ ଏପରି ଏକ କାର୍ଯ୍ୟକ୍ରମକୁ ଆପଣମାନଙ୍କ ନିକଟରେ ରଖାଯାଉଛି। ଆପଣମାନେ ଦର୍ଶନ କରିପାରୁଛନ୍ତି ଇ ଯେଉଁ ଭକ୍ତମାନଙ୍କର ସମାଗମ ବଡ଼ଦାଣ୍ଡରେ, ସତେ ଯେପରି ସମସ୍ତେ ଗୋଟିଏ ମନ, ଗୋଟିଏ ପ୍ରାଣ ଏବଂ ସମସ୍ତଙ୍କର ଲକ୍ଷ୍ୟ ମଧ୍ୟ ଏକ, ସେ ହେଉଛି ମହାପ୍ରଭୁ ପରଂ ବ୍ରହ୍ମ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଦାରୁ ବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏ ରଥତ୍ରୟ, ଯିଏକି ତାଳଧ୍ୱଜ, ଦର୍ପଦଳନ ଏବଂ ନନ୍ଦିଘୋଷ, ଏ ତିନୋଟି ରଥକୁ ଆମେ ଦର୍ଶନ କରିବୁ ଆଉ ଆମ ପ୍ରାଣପ୍ରିୟ ଠାକୁରଙ୍କର ଆଶୀର୍ବାଦ ଲାଭ କରିବୁ, ଜୀବନର ସବୁ ପାପକୁ ଧୌତ କରିବୁ ଏ ପବିତ୍ର ବଡ଼ଦାଣ୍ଡ ସଦୃଶ ଗଙ୍ଗା ନଦୀରେ। ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣ ତୋର। ତେଣୁ ମହାପ୍ରଭୁ ଯେତେବେଳେ ସାକ୍ଷାତ ବଡ଼ଦାଣ୍ଡରେ ଓହ୍ଲେଇ ଆସିଛନ୍ତି, ମା ଗଙ୍ଗା ମଧ୍ୟ ଏଠାରେ ପ୍ରବାହିତ ହେଉଛନ୍ତି। ଦର୍ଶନ କରିପାରୁଛନ୍ତି ଆପଣମାନେ ବ୍ରହ୍ମ ତାଳଧ୍ୱଜ ରଥ। ଏଇ ତାଳଧ୍ୱଜ ରଥ ଆଉ ତାଳଧ୍ୱଜ ରଥରେ ଆପଣମାନେ ଏହି ରଥକୁ ଲଙ୍ଗଳ ଧ୍ୱଜ ବା ହଳଧ୍ୱଜ ବୋଲି ମଧ୍ୟ କୁହାଯାଏ। ଇଏ ଦିବ୍ୟ ରଥରେ ଫର ଫର ହୋଇ ଉଡ଼ୁଥିବା ସେଇ ଯେଉଁ ନେତକୁ ଆପଣମାନେ ଉନ୍ମନି ନେତ, ପଞ୍ଚକେତନ, ସେଇ ନେତକୁ ଆପଣମାନେ ଦର୍ଶନ କରୁଛନ୍ତି। ଆଉ ଦ୍ୱାରପାଳ ନନ୍ଦ ସୁନନ୍ଦ ଇଏ ଦ୍ୱାରକୁ ଜଗିଛନ୍ତି। ଆଉ ମହାପ୍ରଭୁଙ୍କର ଇଏ ରଥର ସାରଥୀ ଅଛନ୍ତି ମାତଳି, ତାଳଧ୍ୱଜ ରଥର ସାରଥୀ ଭାବରେ ବାହି ନେଉଛନ୍ତି ରଥକୁ, ଡାହୁକ ଡାକ ଦେଉଛି, ହଳ ଆଉ ମୁସଳ ହାତରେ ଧାରଣ କରି ସମସ୍ତଙ୍କୁ କୃଷି ଯୋଗାଇ ଦେଉଛନ୍ତି, କୃଷି ପାଇଁ ସମସ୍ତଙ୍କୁ ଅନ୍ନ ଯୋଗାଉଛନ୍ତି ମହାପ୍ରଭୁ ବଳଭଦ୍ର। ଆଉ ମୁସଳରେ ସମସ୍ତଙ୍କର ଜୀବନକୁ ନିର୍ମାଣ କରୁଛନ୍ତି, କର୍ମମୟ ଜୀବନକୁ ମହାପ୍ରଭୁ ନିର୍ମାଣ କରୁଛନ୍ତି ବିଶ୍ୱକର୍ମା ସଦୃଶ। ଦେଖନ୍ତୁ, ସେ ହେଉଛନ୍ତି ଅତିରୁଦ୍ର, ସେ ମହାରୁଦ୍ର, ଅନନ୍ତ, ସାକ୍ଷାତ ଅନନ୍ତ। ଚରଣ ତଳେ ଶରଣ ଦିଅ, ଚରଣ ତଳେ ଶରଣ ଦିଅ ଅନନ୍ତ ଭଗବାନ, ଆଶାର ସାଥୀ ପ୍ରିୟ ଠାକୁର, ବିଶ୍ୱ ଜୀବନ ଧନ। ସେଇ ପ୍ରିୟ ଠାକୁରଙ୍କୁ କେମିତି ବାହି ନେଉଛନ୍ତି ଆରକ୍ଷୀ ବାହିନୀ ମାନେ, ଆଉ ମୁଣ୍ଡମାଳ କେଉଁଠାରେ ହେଲେ ଟିକିଏ ଜାଗା ନାହିଁ ଏବଂ ସମସ୍ତେ ଯେମିତି ଏକାକାର ହୋଇଛନ୍ତି ସେ ତାଳଧ୍ୱଜ ରଥକୁ, 14ଟି ଚକ। ହେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଋଷି ପଟାରେ ଋଷିମାନେ ସ୍ତୁତି କରୁଛନ୍ତି ମହାପ୍ରଭୁଙ୍କୁ। ଅଙ୍ଗିରା, ପୌଲସ୍ତ୍ୟ, ପୁଲହ, ଅଗସ୍ତି, କୃଷ୍ଣ, ମୁଦ୍ଗଲ, ଆତ୍ରେୟ ଓ କାଶ୍ୟପ, ଏ ଋଷିମାନେ ପ୍ରାର୍ଥନା କରୁଛନ୍ତି ପ୍ରଭୁ ବଳଦେବଙ୍କୁ। ଆଉ ଦଧିନଉତି ଉପରେ ଅଛନ୍ତି ଭୁବନ କୋଷ।
ରଥ ମୁଦ୍ରାରେ କେତୁଭଦ୍ରା ଆଉ ଏଇ ଯେଉଁ ଦଉଡ଼ିକୁ ଧରି ଭକ୍ତମାନେ ଆଗକୁ ଆଗକୁ ଟାଣି ନେଉଛନ୍ତି। ଇଏ ଦଉଡ଼ି ହେଉଛନ୍ତି ବାସୁକି ନାଗ। ସେ ବାସୁକି ନାଗ ସଦୃଶ ସେ ରଥ ଦଉଡ଼ିକୁ କେତେ ଆନନ୍ଦରେ ଶ୍ରଦ୍ଧାଳୁମାନେ ଧରି ରଖିଛନ୍ତି। ଯେତେବେଳେ ସମସ୍ତଙ୍କୁ କଷ୍ଟ କିଛି ଅନୁଭବ ହେଉଛି, ସେ କଷ୍ଟରୁ ଉପଶମ ପାଇଁ ସ୍ୱେଚ୍ଛାସେବୀମାନେ, ପ୍ରଶାସକ ବାହିନୀ ସେମାନେ ଜଳସିଞ୍ଚନ କରୁଛନ୍ତି। କେତେ ସୁନ୍ଦର ପରସ୍ପର ଏ ସେବାକୁ, ଭଗବାନଙ୍କର ସେବା ଭକ୍ତ କରୁଛି, ଆଉ ଭକ୍ତର ସେବା ସାଧାରଣ ଯିଏ ଭକ୍ତିକି ଜାଣିନାହିଁ ସିଏ ମଧ୍ୟ ସେବା କରୁଛି। ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ଦେଖୁଛନ୍ତି, ଇଏ ଗାଡ଼ିରେ ଯେଉଁ ଯାଉଛି ବାରିଗେଟ୍ ସବୁ, ମହାପ୍ରଭୁମାନେ ଯେଉଁଠାରେ ସ୍ଥାୟୀ ହୋଇ ରହିବେ ସେଇ ସ୍ଥାନକୁ ଆକଟ କରାଯିବ, ସୁରକ୍ଷିତ କରାଯିବ। କେତେ ସୁନ୍ଦର ଭାବରେ ବଡ଼ଦାଣ୍ଡ ଲୋକାରଣ୍ୟ, ଭକ୍ତଙ୍କର ପାଦ ଇଏ ବଡ଼ଦାଣ୍ଡରେ ପଡ଼ିଛି ଆଉ ମହାପ୍ରଭୁଙ୍କ ଆଶୀର୍ବାଦରେ ପ୍ରକମ୍ପିତ ଇଏ ନଭ ଜଳ ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତିଶ୍ରୀ ପୁରୁଷୋତ୍ତମେ। ତେଣୁ ମୋର ଭକତ ମୋର ମିତ୍ର, ଜଗତ କରେ ସେ ପବିତ୍ର। ଭଗବାନ କହୁଛନ୍ତି, ଉଦ୍ଧବ, ମୋର ଭକ୍ତ ହେଉଛି ମୋର ମିତ୍ର ଆଉ ସେ ଜଗତକୁ ପବିତ୍ର କରେ। ଭକ୍ତ ପାଇଁ ଭଗବାନଙ୍କର ପରିଚୟ। ସୁନ୍ଦର ବଡ଼ ଦାଣ୍ଡର ଏ ଦୃଶ୍ୟ ଆପଣମାନଙ୍କୁ ଦେଖାଇବାର ଅର୍ଥ ହେଉଛି ମନରେ ଭାବର ସୃଷ୍ଟି କରିବା, ଦିବ୍ୟ ଭାବକୁ ଆଣିବା ଏବଂ ଯେଉଁ ଏକାଦଶ ଇନ୍ଦ୍ରିୟ ତାହା ଭଗବାନଙ୍କ ଚରଣ ତଳେ ସମର୍ପିତ ହେବା ପାଇଁ ଇଏ ପ୍ରୟାସ। ଦର୍ଶକ ବନ୍ଧୁ, ଦେଖନ୍ତୁ ଆପଣମାନେ କିଏ କେଉଁ ଆଡ଼କୁ ଯିବେ। ତାଳଧ୍ୱଜ ଆଗକୁ ସିଂହଦ୍ୱାର ଛାଡ଼ି ଆସିଯାଇଛନ୍ତି ଆଉ ପରେ ପରେ ରହୁଛନ୍ତି ମା ଜଗଜ୍ଜନନୀ ସୁଭଦ୍ରିକା, ସୁଭଦ୍ରା ମାତା, ଆଉ ଦର୍ପ ଦଳନ ରଥରେ ବିରାଜିତା ମା ତ୍ରିଭୁବନ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା। ତେଣୁ ସମସ୍ତେ ପୁଣି ବଡ଼ ଠାକୁରଙ୍କୁ ଟିକେ ଆଗକୁ ବାଟେଇ ଦେଇ ପଳେଇ ଯାଉଛନ୍ତି ମାଙ୍କ ନିକଟକୁ। ସିଂହଦ୍ୱାର ଅଭିମୁଖ ସମସ୍ତେ ହୋଇଛନ୍ତି। ଦେଖନ୍ତୁ, ମାଙ୍କ ରଥ ଆସିଗଲେଣି, ଦର୍ପ ଦଳନ। ନ ମନ୍ତ୍ରಂ ନୋ ଯନ୍ତ୍ରಂ ତଦପି ଚ ନ ଜାନେ ସ୍ତୁତି ମହୋ। ଶଙ୍କରାଚାର୍ଯ୍ୟ କହୁଛନ୍ତି ଦେବୀ ଅପରାଧ କ୍ଷମାପଣ ସ୍ତୋତ୍ରରେ, ହେ ମା, ମୁଁ ଜଗଦମ୍ବା, ମୁଁ ତୁମର ସ୍ତୁତି, ତୁମର ମନ୍ତ୍ର, ଯନ୍ତ୍ର, ତନ୍ତ୍ର କିଛି ବି ଜାଣିନାହିଁ। ପରମ ଜାନେ ମାତଃ ତ୍ୱଦନୁସରଣಂ କ୍ଲେଶ ହରଣମ୍। ମୁଁ ଏତିକି ଜାଣିଛି ମା, ତୋର ଶରଣ କିପରି ଯିବି। ତୋର ଶରଣ ଗଲେ କ'ଣ ହୁଏ ନା କ୍ଲେଶ ହରଣ ହୁଏ। ଆପଣ ଦେଖୁଛନ୍ତି ଦର୍ପଦଳନ, ଯାହାକୁ ଦେବଦଳନ କୁହାଯାଏ, ପଦ୍ମଧ୍ୱଜ ମଧ୍ୟ କୁହାଯାଏ। ଉଚ୍ଚତା ଏହି ରଥର 44 ଫୁଟ 6 ଇଞ୍ଚ ଆଉ 12 ଚକ ବିଶିଷ୍ଟ। ଧ୍ୱଜାରେ ଅଛନ୍ତି ତ୍ରିପୁରା ସୁନ୍ଦରୀ। ପୀଠର ନାମ ହେଉଛି କାମ୍ପିଲ୍ୟ ପୀଠ। ଆବରଣ କୃଷ୍ଣ ଏବଂ ଲୋହିତ। ସାରଥୀ ଅଛନ୍ତି ଅର୍ଜୁନ। ଅର୍ଜୁନ ବାହି ନେଉଛନ୍ତି ରଥକୁ। ଅଶ୍ୱମାନେ ରହିଛନ୍ତି କୃଷ୍ଣ ବର୍ଣ୍ଣର। ଏ ଯେଉଁ ଅଶ୍ୱ ଆପଣ ହରିତ ବର୍ଣ୍ଣର ଅଶ୍ୱ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ରୋଚିକା, ମୋଚିକା, ଜିତା, ଅପରାଜିତା। ଆଉ ଭଗବତୀଙ୍କର ଏଇ ଯେଉଁ ଋଷି ପଟାରେ ଋଷିମାନେ ମାଙ୍କୁ ସ୍ତୁତି କରୁଛନ୍ତି। ଭୃଗୁ, ସୁପ୍ରଭ, ବଜ୍ର, ଶୃଙ୍ଗୀ, ଧ୍ରୁବ, ଉଲ୍ଲୁକ ଆଉ ପ୍ରବର୍ତ୍ତକ, ଏଇ ଯେଉଁ ଋଷିମାନେ ପ୍ରାର୍ଥନା କରୁଛନ୍ତି ଭଗବତୀଙ୍କୁ, ଆଲଟ ଚାମର କରୁଛନ୍ତି। ଶୁକ ଯୁଗଳ ଉପରେ ଅଛନ୍ତି ଓଲଟ ଶୁକ, ସୁପର୍ଣ୍ଣ ଓ ଦୁଆ ସୁପର୍ଣ୍ଣ। ଆମେ ତାଳଧ୍ୱଜରେ ଦେଖିଥିଲେ ଯେଉଁ ଦୁଇଟି ଓଲଟ ଶୁଆକୁ ଆମେ ଦର୍ଶନ କରିଥିଲେ, ଶ୍ରଦ୍ଧା ଏବଂ ବିଶ୍ୱାସ। ଏଠି ଅଛନ୍ତି ସୁପର୍ଣ୍ଣ ଆଉ ଦୁଆ ସୁପର୍ଣ୍ଣ। ନେତର ନାମ ହେଉଛନ୍ତି ନାଦାମ୍ବିକା। କେତେ ସୁନ୍ଦର ଭାବରେ ବଡ଼ ଦାଣ୍ଡରେ ମାକୁ ସନ୍ତାନମାନେ କେମିତି ଆଗକୁ ଆଗକୁ ନେଉଛନ୍ତି ଯାତ୍ରାରେ। ହେ ଭଗବତୀ, ହେ ମା, ତୁମକୁ ଆମେ ଆଜି ଶ୍ରେଷ୍ଠ ଅର୍ଘ୍ୟ ପ୍ରଦାନ କରୁଛୁ। ଯେମିତି କୁହାଯାଇଛନ୍ତି, ମତ୍ ସମ ପାତକୀ ନାସ୍ତି ପାପଘ୍ନି ତ୍ୱତ୍ ସମାନ ହି, ଏବଂ ଜ୍ଞାତ୍ୱା ମହାଦେବୀ ଯଥା ଯୋଗ୍ୟମ ତଥା କୁରୁ। ହେ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟିଏ କଥା ଏଇଠି କହି ରଖିବୁ। ଆପଣମାନେ ଜାଣିଛନ୍ତି ଯେ ବଡ଼ ବଳଭଦ୍ରଙ୍କ ରଥ ତାଳଧ୍ୱଜ ସବୁବେଳେ ଆଗରେ ଯାଆନ୍ତି, କିନ୍ତୁ କେତେବେଳେ କେତେବେଳେ ରହସ୍ୟ, ଇଏ ପୁରୁଷୋତ୍ତମ କ୍ଷେତ୍ରର ଯେଉଁ ରହସ୍ୟ ରହିଛି, ଏମିତି ସମୟ ଥାଏ ମା ସୁଭଦ୍ରାଙ୍କର ରଥ ମଧ୍ୟ ପ୍ରଥମରେ ଆଗକୁ ଚାଲେ। ଜାଣିଛନ୍ତି, ସେ କଥାଟି ହେଉଛି, ଯେତେବେଳେ ଗୁଣ୍ଡିଚା ମନ୍ଦିରରେ ହେରା ପଞ୍ଚମୀ ସରିଯିବ, ତହିଁ ପରଦିନ ଦକ୍ଷିଣ ମୋଡ଼ କରାଯିବ ରଥକୁ। ଆଉ ସେଦିନ ପ୍ରଥମରେ ଦକ୍ଷିଣ ମୋଡ଼ ଯେତେବେଳେ କରାଯିବ ସିଂହଦ୍ୱାରରୁ ନାକଟଣା ଦ୍ୱାରକୁ, ସେତେବେଳେ ପ୍ରଥମରେ ମା ସୁଭଦ୍ରାଙ୍କର ଦର୍ପ ଦଳନ ରଥ ଟଣା ହେବ, ପରେ ପରେ ବଡ଼ ଭାଇ ବଳଭଦ୍ରଙ୍କର, ତାପରେ ଜଗନ୍ନାଥଙ୍କର। ଆଉ ଗୋଟିଏ କଥାକୁ, ଆଉ ଅବସ୍ଥାକୁ ଆମେ ଆସିବା। ଯେଉଁଦିନ ରଥ ଖଳାରୁ ପ୍ରଥମ କରି ସିଂହଦ୍ୱାରକୁ ରଥତ୍ରୟ ଗମନ କରିବେ, ସେଦିନ ଆଜ୍ଞାମାଳ ବିଜେ ହେବା ପରେ ରଥ ଖଳାରୁ ରଥ ଯିବା ସମୟରେ ପ୍ରଥମରେ ଯିବେ କିଏ ଜାଣିଛନ୍ତି? ଜଗନ୍ନାଥ ମହାପ୍ରଭୁ ପ୍ରଥମରେ ଯିବେ। ସେଦିନ ନନ୍ଦିଘୋଷ ଯିବ ପ୍ରଥମରେ। ଆଉ ଗୋଟିଏ କଥା ଆପଣମାନେ ଦେଖିପାରୁଛନ୍ତି, ଜାଣିଛନ୍ତି, ଯାହା ଗୁଣ୍ଡିଚା ଏବଂ ବାହୁଡ଼ାରେ ଯେ ପ୍ରଥମରେ ତାଳଧ୍ୱଜ ବଡ଼ ଭାଇ ଆଗରେ ଯାଆନ୍ତି, ପରେ ମା ସୁଭଦ୍ରା ଏବଂ ଜଗନ୍ନାଥ। ଦେଖନ୍ତୁ ତ, ସର୍ବମ ରହସ୍ୟ ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୁତଃ ମନୁଷ୍ୟ। ଇଏ ରହସ୍ୟ ଭିତରେ କେମିତି କେତେବେଳେ ମା ସୁଭଦ୍ରାଙ୍କ ରଥ ପ୍ରଥମରେ ଯାଉଛି, କେତେବେଳେ ପ୍ରଭୁ ଜଗନ୍ନାଥଙ୍କର, କେତେବେଳେ ବଳଭଦ୍ରଙ୍କର। ଏ ଯେଉଁ ପରମ୍ପରା, ୟାକୁ ସବୁବେଳେ କୁହାଯାଏ କ୍ଷେତ୍ରମ ପରମ ପାବନମ। ଏ ପରମ ପାବନ କ୍ଷେତ୍ରର ଏ ଧାରାକୁ ସବୁବେଳେ ଧାରଣ କରି ରଖିଛନ୍ତି। ସେଥିପାଇଁ ସମସ୍ତଙ୍କୁ ସାଧୁବାଦ ସହିତ ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳା ଯୁଗ ଯୁଗ ଧରି ପ୍ରକାଶିତ ହେଉଛି। ଆପଣମାନେ ଦେଖନ୍ତୁ, ବଡ଼ଦାଣ୍ଡରେ ଶ୍ରଦ୍ଧାଳୁମାନେ କିଏ କୁଆଡ଼େ ଯିବେ ନିର୍ଣ୍ଣୟ କରିପାରୁନାହାନ୍ତି। ସବୁଆଡ଼େ ଯେମିତି ଶର୍କରା ମହୁ ବିଚ୍ଛୁରିତ ହୋଇ ପଡ଼ିଛି। କେଉଁ ମହୁକୁ କିଏ ଖାଇବ, କେଉଁ ଆଡ଼ୁ ଖାଇବ? ଉର୍ଦ୍ଧ୍ୱରୁ ମଧୁ ସ୍ଖଳନ ହେଉଛି, ଅଧ ଉର୍ଦ୍ଧ୍ୱ ମଧ୍ୟ ପାର୍ଶ୍ୱ ସବୁଆଡ଼ୁ ଯେମିତି ମଧୁ ବାତା ଋତାୟତେ ମଧୁ କ୍ଷରନ୍ତି ସିନ୍ଧବ। ଯଦି କାହାକୁ ଆମେ ପଚାରିବା, ତମେ 20 ଲକ୍ଷ ଲୋକ, 15 ଲକ୍ଷ ଲୋକ ବଡ଼ଦାଣ୍ଡରେ ସମାଗମ ହେଇଛ, ତୁମେ କ'ଣ ଠାକୁରଙ୍କର ସାନ୍ନିଧ୍ୟ କିଏ ପାଇଛ? ସମସ୍ତେ କହିବେ, ହଁ, ମୁଁ ପରା ପାଇଛି। କେମିତି? ନା, ମୁଁ ସେ କଣରେ ଠିଆ ହେଇ ଯେତେବେଳେ ରଥ ଗଲେ ଟିକେ ଦର୍ଶନ କରିଦେଲି। ସମସ୍ତେ ସେଇ ଗୋଟିଏ କଥା କହିବେ, ଆମେ ଦର୍ଶନ କରିଦେଲୁ। ଦର୍ଶନରେ କ'ଣ ହୁଏ ନା, ଦୃଶ୍ୟତେ ଜ୍ଞାୟତେ ବିଚାର୍ଯ୍ୟତେ ପରମ ତତ୍ତ୍ୱମ ଅନେନ ଇତି ଦର୍ଶନମ। ଯେଉଁ ବ୍ରହ୍ମଙ୍କୁ ଗିରି କନ୍ଦରରେ ଯୋଗୀ ଋଷି ମୁନିମାନେ ଟିକେ ଅନୁଭବ କରିବା ପାଇଁ ଜୀବନର ସମସ୍ତ ସମୟକୁ ସେମାନେ ବିତରଣ କରିଦିଅନ୍ତି, ସେଇ ବିନା ଯୋଗରେ, ବିନା ତପସ୍ୟାରେ, ବିନା ସାଧନାରେ ଏ ଯେଉଁ ସାଧାରଣ ମଣିଷଟିଏ ବଡ଼ଦାଣ୍ଡରେ ଠିଆ ହୋଇ ଉର୍ଦ୍ଧ୍ୱ ବାହୁ ହୋଇ ନିରାଶ୍ରୟଂ ମାମ ଜଗଦୀଶ ରକ୍ଷ, ସେ ଜଗଦୀଶ ପ୍ରାର୍ଥନା କରୁଛନ୍ତି ଏବଂ ନୃସିଂହ ରୂପରେ ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀର୍ଯସ୍ୟ ଚ ବକ୍ଷସି ଯସ୍ୟାପି ହୃଦୟେ ସମ୍ବିତ୍ ତମ୍ ନୃସିଂହ ମହଂ ଭଜେ। ଏଇ ତ୍ରିଶକ୍ତିକୁ ହୃଦୟରେ ଧାରଣ କରିଥିବା, ନିଜର ଶରୀରରେ ସ୍ଥାନ ଦେଇଥିବା ସେଇ ଆମର ପରମ ପ୍ରିୟ ମଙ୍ଗଳମୟ ଦେବ ଦେବ ଜଗନ୍ନାଥ ସେ ନୃସିଂହ ରୂପରେ କେମିତି ପହଣ୍ଡି ହୋଇ ଧାଇଁ ଆସିଛନ୍ତି ନନ୍ଦିଘୋଷକୁ। ଆଉ ଏ ଯେଉଁ ପ୍ରସ୍ତୁତି ଆପଣ ଦେଖୁଛନ୍ତି, ବ୍ୟାପକ ପ୍ରସ୍ତୁତି, ଏଇ ତ ମହାପ୍ରଭୁଙ୍କର ଲୋହିତ ପୀତବର୍ଣ୍ଣର ସେଇ 16 ଚକ ବିଶିଷ୍ଟ ନନ୍ଦିଘୋଷ ବର୍ତ୍ତମାନ ଆମକୁ ଦୃଶ୍ୟମାନ ହେଲେଣି। କେତେ ବଡ଼ ଜନସମୁଦ୍ର! ସମସ୍ତେ ପୁରା କୁହନ୍ତି, ଆମେ ମହାପ୍ରଭୁଙ୍କର ଟିକିଏ ସାନ୍ନିଧ୍ୟ, ଯିଏ ରଥ ଦଉଡ଼ି ଧରିଥିବ ତାକୁ 2 ଲକ୍ଷ ଲୋକ ହାତ ପକେଇଛନ୍ତି ପଛକୁ ପଛ। ସେ କହୁଛନ୍ତି, ଆମେ ମଧ୍ୟ ରଥକୁ ଧରିଛୁ। ଏଇ ଯେଉଁ ଭାବ, ଏଇ ଯେଉଁ ସ୍ପର୍ଶ, ଏଇ ଯେଉଁ ପ୍ରଭୁଙ୍କର ସାନ୍ନିଧ୍ୟ, ତାହା ହିଁ ବଡ଼ କଥା। ଇଏ ହେଉଛନ୍ତି ନନ୍ଦିଘୋଷ, ଯାହାଙ୍କର ଗରୁଡ଼ ଧ୍ୱଜ ବୋଲି ସେ ରଥକୁ ମଧ୍ୟ କୁହାଯାଏ। 45 ଫୁଟ 6 ଇଞ୍ଚ ଉଚ୍ଚତା ବିଶିଷ୍ଟ, 742 ଖଣ୍ଡ କାଠରେ ନିର୍ମିତ, 16ଟି ଚକ। ଆଉ ଏଇ ରଥରେ ଅଶ୍ୱ ଚାରୋଟି ଧବଳ ବର୍ଣ୍ଣର, କଳା ଠାକୁରଙ୍କ ରଥରେ ଧବଳ ବର୍ଣ୍ଣର ଯେଉଁ ରହିଛନ୍ତି ଅଶ୍ୱମାନେ, ସେମାନେ ବଳାହକ, ଶଙ୍ଖ ବଳାହକ, ଶ୍ୱେତ ହରିଦ୍ୱାସ, ହରିଦାସ୍ୱ, ଏଇ ପ୍ରକାର ଚାରିଜଣ ଅଛନ୍ତି ଅଶ୍ୱ। ଆଉ ସାରଥୀ ଅଛନ୍ତି ଦାରୁକ। ଏ ଯେଉଁ ଶଙ୍ଖଚୂଡ଼ ଦଉଡ଼ି ଆମେ ଦେଖୁଛେ ତିନି ରଥରେ, କେଉଁଠି ସ୍ୱର୍ଣ୍ଣଚୂଡ଼, କେଉଁଠି ବାସୁକି, ଏଠି ଶଙ୍ଖଚୂଡ଼, ଏମାନେ ସବୁ ନାଗ ପରିବାର। ତେଣୁ ନାଗ ଦେବ, ନାଗ ବଂଶରେ ସେମାନେ ଅନନ୍ତ ଯେଉଁ ତକ୍ଷକ ଆଦି ଅନନ୍ତାଦି ଅଷ୍ଟକୂଳ ନାଗ, ସେ ପ୍ରାର୍ଥନା କରିଥିଲେ କାଳିୟ ମର୍ଦ୍ଦନ ସମୟରେ, ହେ ମହାପ୍ରଭୁ, ଯୁଗେ ଯୁଗେ ଆମେ ତୁମ ସାନ୍ନିଧ୍ୟ ପାଇବୁ। ଆଜି ବଡ଼ ଦାଣ୍ଡରେ ଭକ୍ତମାନେ ସେହି ନାଗମାନଙ୍କୁ ଧାରଣ କରି ମହାପ୍ରଭୁଙ୍କର ଦିବ୍ୟ ରଥକୁ ସେମାନେ ଆଗକୁ ଆଗକୁ ନେଉଛନ୍ତି। ଏଠି ସମସ୍ତେ ଯେମିତି ଗୋଟିଏ ପ୍ରକାର ଭାବନାରେ ପାଗଳ ହୋଇଛନ୍ତି। ସେ ଦେବତା ହୁଅନ୍ତୁ, ନାଗ ହୁଅନ୍ତୁ, ଗନ୍ଧର୍ବ ହୁଅନ୍ତୁ, କିନ୍ନର ହୁଅନ୍ତୁ, ଋଷି ମୁନି ସମସ୍ତେ ଆଜି ଗୋଟିଏ ଭାବନାରେ ଅଛନ୍ତି। ମହାପ୍ରଭୁଙ୍କର ସାନ୍ନିଧ୍ୟ, ଏ ମହାପ୍ରଭୁଙ୍କର ସାନ୍ନିଧ୍ୟକୁ ପାଇବା ବେଳକୁ ସତେ ଯେପରି ଭକ୍ତ ଅନୁଭବ କରୁଛି, ମୋ ଜୀବନର ସବୁ କିଛି ମୁଁ ପାଇଗଲି। ତେଣୁ ଏଇ ଭାବ ପାଇଁ ସମସ୍ତେ ଧାଇଁ ଆସିଛନ୍ତି ଏଇ ବଡ଼ ଦାଣ୍ଡକୁ। ଆଉ ବଡ଼ ଦାଣ୍ଡରେ ସେମାନେ କହୁଛନ୍ତି, ଏକୋ ଦେବ ସର୍ବଭୂତେଷୁ ଗୂଢ଼ ସର୍ବବ୍ୟାପୀ ସର୍ବଭୂତାନ୍ତରାତ୍ମା କର୍ମାଧ୍ୟକ୍ଷ ସର୍ବଭୂତାଧିବାସ ସାକ୍ଷୀ ଚେତା କେବଳ ନିର୍ଗୁଣଶ୍ଚ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ସବୁର ସାକ୍ଷୀ। କାହିଁକି ନା ମହାପ୍ରଭୁଙ୍କର ଚକାନୟନ, ଚକାନୟନ 360 ଡିଗ୍ରୀ। ସେ ଏକା ବେଳକେ କୋଟିଏ ଲୋକଙ୍କୁ, ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖିବା ପାଇଁ କଳି ଯୁଗରେ ତାଙ୍କ ଆଖିଟି ଏଇ ପ୍ରକାର ନିର୍ମିତ ହେଇଛି। କିଏ ଭାବୁଥିବ ମୋତେ ମହାପ୍ରଭୁ ଦେଖିପାରୁନାହାନ୍ତି, ସିଏ କ'ଣ ଭାବିବ? ଭାବଗ୍ରାହୀ ଠାକୁର, ଭାବକୁ ନିକଟ, ଅଭାବକୁ ଦୂର। ଆମେ ପୁରା ବାଇଗଣ କିଆରିକି ପଳେଇ ଯାଆନ୍ତି ଗୀତ ଗୋବିନ୍ଦ ଶୁଣିବା ପାଇଁ। ସାଧାରଣ ମାଲିଆଣୀର ସେଇ ଯେଉଁ କଣ୍ଠରୁ ନିର୍ଗତ ହେଉଥିବା ପବିତ୍ର ଗୀତ ଗୋବିନ୍ଦ, ସେଠି କଣ୍ଟା ଲାଗି ଚିରି ଯାଇଥିବା ଗୀତ ଗୋବିନ୍ଦ ଖଣ୍ଡୁଆକୁ ଦେଖିଲା ପରେ ମହାପ୍ରଭୁଙ୍କର ଖଣ୍ଡୁଆ କେମିତି ଚିରିଲା, ସେଠି ପ୍ରମାଣିତ ହୋଇଛି ମହାପ୍ରଭୁ କେମିତି ରାସ ରସିକେନ୍ଦ୍ର ମୌଳି ପ୍ରଭୁ ଜଗନ୍ନାଥ ଗୀତ ଗୋବିନ୍ଦ ପ୍ରିୟ, ସେ ବସ୍ତ୍ର ପ୍ରିୟ, ସେ ପୁଷ୍ପ ପ୍ରିୟ, ସେ ସେବକ ପ୍ରିୟ, ସେ ଭକ୍ତ ପ୍ରିୟ ମାଧବ, ଭକ୍ତି ପ୍ରିୟ ମାଧବ। ତେଣୁ ଦେଖନ୍ତୁ, ଏଇ ଦିନ ଥିଲା ଏ ପବିତ୍ର ନନ୍ଦିଘୋଷକୁ ବଳରାମ ଦାସ ବେଶ୍ୟାଳୟରୁ ଆସି ଅପବିତ୍ର ଅବସ୍ଥାରେ, ଭାବ କିନ୍ତୁ ପବିତ୍ର, ନିର୍ମଳ ଭାବ ଅଛି ମନ ଭିତରେ, ନିର୍ମଳ ମନୋଭାବ। ଦେଖନ୍ତୁ କିନ୍ତୁ ଉର୍ଦ୍ଧ୍ୱ ବାହୁ ହୋଇ କୀର୍ତ୍ତନ କରୁଛନ୍ତି ନର୍ତ୍ତକୀ ସଦୃଶ। ଲକ୍ଷାଧିକ ଲୋକ ଏକାବେଳେ ନାଚୁଛନ୍ତି। କାହିଁକି ନ ନାଚିବେ? ପ୍ରାଣପ୍ରିୟ ଭଗବାନଙ୍କୁ ଯେତେବେଳେ ବଡ଼ ଦାଣ୍ଡରେ, ଖୋଲା ଦାଣ୍ଡରେ ପାଇଛନ୍ତି, ଏଠି ଭିତର କାଠ ନାହିଁ, ବାହାର କାଠ ନାହିଁ, ପାରମାଣିକ ଦର୍ଶନ ଟିକଟ ପଡ଼ିବ ନାହିଁ, ଏଠି କେହି ଆକଟ କରିବେ ନାହିଁ। ଖୋଲା ମନରେ, ଖୋଲା ଭାବରେ, ଖୋଲା ହୃଦୟରେ ଆଜି ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବା ଯେତେ ସମୟ ହେବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ପବିତ୍ର ନନ୍ଦିଘୋଷ, ଧଳା କଳା ଠାକୁରଙ୍କର ଧଳା ଘୋଡ଼ା କେମିତି ଦେଖନ୍ତୁ ତାଙ୍କୁ ବାହି ଆଣୁଛନ୍ତି। ବର୍ତ୍ତମାନ ଶ୍ରଦ୍ଧାଳୁ ଭକ୍ତମାନେ ଏତେ ବ୍ୟସ୍ତ ଅଛନ୍ତି ଯେ ଭାବର ସମୁଦ୍ରରେ ମହାପ୍ରଭୁଙ୍କୁ ଏକ ପୋତ ସଦୃଶ ଏମାନେ ଟାଣି ଆଣୁଛନ୍ତି। ଆଉ ଏ କଥାକୁ ବିଶ୍ୱବାସୀ ଦେଖି ଚକିତ ହେଉଛନ୍ତି। ଦେଖନ୍ତୁ, ସକାଳ ସମୟରୁ ଏମାନେ ଏଇ ବଡ଼ଦାଣ୍ଡରେ ଠିଆ ହେଇଛନ୍ତି। ଯାହା ଟିକେ ଖାଇଛନ୍ତି, କ'ଣ ଟିକେ ପାଟିରେ ତୁଳସୀ ଜଳ କି ସାଧାରଣ ଜଳଖିଆ ଟିକେ ଖାଇଛନ୍ତି, ଆଉ ସେଇଠି ପାଣି ଟିକେ ପିଇଛନ୍ତି, ସେଇଠି ଠିଆ ହେଇଛନ୍ତି, ଭୁଲି ଯାଇଛନ୍ତି ସବୁ। କାହିଁକି ନା ସଂକଳ୍ପ ଅଛି ମନରେ, ଆମେ ବଡ଼ଦାଣ୍ଡରେ ଆଜି ମହାପ୍ରଭୁଙ୍କର, ବଡ଼ ଠାକୁରଙ୍କର ସାନ୍ନିଧ୍ୟ ପାଇବା। ଏ ଯେଉଁ ଦିବ୍ୟ ଭାବ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟ ଭାବଗ୍ରାହୀ ଠାକୁର, ଭାବ ବିନୋଦିଆ ଠାକୁର, ତାଙ୍କୁ ସମସ୍ତେ ନିକଟରେ ପାଇ ଭାବ ବିହ୍ୱଳ ହେଇଛନ୍ତି। ନା ସେ ଆରକ୍ଷୀ ବାହିନୀଙ୍କର ସେଇ ଯେଉଁ କଥାକୁ ଶୁଣୁଛନ୍ତି, ନା ଯେଉଁ ସତର୍କ ସୂଚନା ମୁତାବକ ଉପରୁ ଡାହୁକମାନେ ଡାକ ଦେଉଛନ୍ତି, ଆଉ ତାଙ୍କର ପତାକା ଧରିଛନ୍ତି ଅମିନ, ଯେଉଁ ରଥ ଅମିନ, ସେ ପତାକା ଦେଖାଉଛନ୍ତି। ଦେଖନ୍ତୁ ଚନ୍ଦ୍ରାତପ, ମହାପ୍ରଭୁ ଯୁଆଡ଼େ ଯିବେ ତାଙ୍କ ଆଗରେ କନକ ମୁଣ୍ଡାଇ, ଚନ୍ଦ୍ରାତପ, ଧ୍ୱଜ, ଇଏ ସବୁ ଲକ୍ଷଣ ପରିପୂର୍ଣ୍ଣ ହେଇ ଲାଗିବ। କେତେ ସୁନ୍ଦର ଗତି କରୁଛନ୍ତି ଜୀବନର ବଡ଼ ଦାଣ୍ଡରେ। ଏ ଯେଉଁ ଦେଖ ହୋ ସଙ୍ଗାତ ରଥଯାତକୁ, ଏ ଜୀବନ, ଏ ଜୀବନ, ଏ ହୋ ବଡ଼ଦାଣ୍ଡ। ଏ ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ଭକ୍ତ ଟାଣି ଆଣୁଛି ନନ୍ଦିଘୋଷ ରଥ। ଏ ରଥରେ କିଏ ବସିଛନ୍ତି? ଆତ୍ମାରୂପୀ ଜଗନ୍ନାଥ। ସୁନ୍ଦର ଭାବରେ ଦେଖନ୍ତୁ କି ପରିବେଶ। ଏ ପରିବେଶକୁ ବର୍ଣ୍ଣନା କରିବା ପାଇଁ ଭାଷା ତ କାହା ପାଖରେ ହେଲେ ବି ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ଭାଷା ଅଟକି ଯାଉଛି ଏଠି, ମନ ଆଗକୁ ପଳେଇ ଯାଉଛି। କାହିଁକି ନା ମହାପ୍ରଭୁ ସେଇ ପ୍ରକାର କରିଛନ୍ତି। କାହିଁକି ନା ଆପଣ ଦେଖିବେ, ଯିଏ ପ୍ରତିଷ୍ଠିତ ଦେବତା, ଯିଏ ପ୍ରାଣ ପ୍ରତିଷ୍ଠା ପରେ କୌଣସି ଆଧାରଭୂତ ଦେବତା ବାହାରକୁ ତାଙ୍କ ପୀଠ ଛାଡ଼ି ଆସନ୍ତି ନାହିଁ। ଏକମାତ୍ର ଜଗନ୍ନାଥ ମହାପ୍ରଭୁ ଛାଡ଼ି ଦିଅନ୍ତି ନୀଳକନ୍ଦର, ଛାଡ଼ି ଦିଅନ୍ତି ରତ୍ନ ସିଂହାସନ, ଛାଡ଼ି ଦିଅନ୍ତି ଶ୍ରୀବତ୍ସ ଖଣ୍ଡଶାଳ। ଦରକାର ନାହିଁ ମୋର ଏ କଥା, ମୁଁ ଯିବି, ମୋ ଭକ୍ତଙ୍କ ସହିତ ମିଶିବି। ଆଉ ଆଡ଼ପ ମଣ୍ଡପ ମାଆକୁ କଥା ଦେଇଛନ୍ତି। ବର୍ତ୍ତମାନ ଭଗବତୀ ମା ଗୁଣ୍ଡିଚାଙ୍କୁ ପାଖକୁ, ମାଙ୍କ ପାଖକୁ ପ୍ରଭୁ କେମିତି ମା କୋଳକୁ ପୁଅ କେମିତି ଦୌଡ଼ୁଛି, ବାଟରେ କେତେ ଭକ୍ତଙ୍କୁ ଉଦ୍ଧାର କରିବେ, କେତେ କଥା ଲୀଳା କରିବେ। ଇଏ ହେଉଛି ମହାପ୍ରଭୁଙ୍କର ପତିତ ପାବନ ଯାତ୍ରା। ପତିତ ପାବନ ବାନା ସେ ଯହୁଁ ଶୁଣିଲି ତୋର, ଦୀନ ଅଚ୍ୟୁତ ଯେ କହଇ ତେଣୁ ଭରସା ମୋର। ମହାପ୍ରଭୁ ଜଗନ୍ନାଥଙ୍କର ଏ ଦିବ୍ୟ ଲୀଳାକୁ, ରଥତ୍ରୟର ବର୍ଣ୍ଣନାକୁ ଏ ବଡ଼ଦାଣ୍ଡରେ ଏ ଅଧମ କରିପାରିଥିବାରୁ ଆପଣମାନଙ୍କ ନିକଟରେ ମୁଁ ଏତେ ଆନନ୍ଦ ପ୍ରକାଶ କରୁଛି, କାହିଁକି ନା ସେ ପ୍ରଭୁ କହିଛନ୍ତି, ମୋର ଲୀଳାକୁ ପ୍ରକାଶ କର। ଜୟ ଜଗନ୍ନାଥ।